ବଢ଼ିଲା ଭାଇଜାନଙ୍କ ସୁରକ୍ଷା। ମହାରାଷ୍ଟ୍ର ଗୃହ ବିଭାଗ ବଢ଼ାଇଲା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ସଲମାନ ଖାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ପାଇଁ ଆସିଥିଲା ଧମକପୂର୍ଣ୍ଣ ଚିଠି। ଜଣେ ଅଜଣା ବ୍ୟକ୍ତିଙ୍କ ପାଖରୁ ପଠାଯାଇଥିବା ଚିଠିରେ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହି ଚିଠିରେ ଲେଖା ଅଛି, "ତୁମାରା ମୁସେୱାଲ କରିଦେଙ୍ଗେ", ଅର୍ଥାତ୍ ସିଧୁ ମୁସାଲା ଭଳି ଅବସ୍ଥା କରିବାକୁ ଧମକ ମିଳିଛି। ସଲିମ ଖାନଙ୍କ ବଡିଗାର୍ଡ ଏହି ଚିଠି ପାଇଥିଲେ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରିଛି, ଖୋଳତାଡ଼ ଚଳାଇଛି ପୋଲିସ। ଯେଉଁଠି ଚିଠି ମିଳିଥିଲା, ସେଇଠି ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ ପରେ କିଛି ସମୟ ବସନ୍ତି ସଲିମ ଖାନ। ତେବେ କିଏ ଏବଂ କାହିଁକି ସେମାନଙ୍କୁ ହତ୍ୟା ଧମକ ଦେଇଛି, ଜଣାପଡ଼ିନାହିଁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, କଳିଙ୍ଗ ଟିଭିକୁ। ପୋଲିସ କୋଉଠି ନା କୋଉଠି ମାମଲାକୁ ଗୁରୁତ୍ୱର ସହିତ ନେଇଛି। ସଲମାନ ଖାନଙ୍କ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ିଛି ଏବଂ ଯାହା ସୂଚନା ରହୁଛି ଅପଡେଟ୍ ଯେ ସଲମାନଙ୍କ ଘରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ସେଠି କିଛି ଖୋଳତାଡ଼ କରୁଛି।
ଆଜ୍ଞା, ଯୋଉ ନ୍ୟୁଜ ବର୍ତ୍ତମାନ ଆସିଛି ଯେ ସଲମାନ ଖାନ ଆଉ ସଲିମ ଖାନକୁ ଯୋଉ ଥ୍ରେଟ୍ ଆସିଛି ବୋଲି, ତାର କଣ ଆକ୍ଚୁଆଲି କଣ ତାର କିଏ ପଠେଇଛି, କୋଉଥିପାଇଁ ପଠେଇଛି, ସେଟା ପୋଲିସ ଇନଭେଷ୍ଟିଗେସନ ରେ ଅଛି ବର୍ତ୍ତମାନ। ଆଉ ବଟ୍ ସେଇଟା ମାନେ କିଏ ପଠେଇଛି ସେଟା କାହିଁକି ଜଣା ପଡିବ ପାରୁନି କି ସେଟା କିଏ ଗୋଟେ ମିସଚିଫ କରିଥାଇପାରେ ଏଇ ଯୋଉ ସିଚୁଏସନକୁ ଦେଇକି, ସେଟା ବି ଗୋଟେ ଆଙ୍ଗେଲ ରହିଛି। ଆଉ କାହିଁକିନା ସେଥିରେ ଲରେନ୍ସ ବିଷ୍ଣୋଇ ହାତ ଥିବ ବୋଲି ଜଣା ପଡୁନି। ଲରେନ୍ସ ବିଷ୍ଣୋଇଙ୍କ କେସଟା ଅଲଗା କେସ୍ ଅଛି। ଆଉ ସେ ଏବେ ଥ୍ରେଟ୍ ଯୋଉ ଟାଇପର ଥ୍ରେଟ୍ ଦେଇଥିଲେ ଅଲଗା କଥା, ବଟ୍ ଏବେ ତ I don't think ତରଫରୁ କିଛି, ଲରେନ୍ସ ବିଷ୍ଣୋଇ ତରଫରୁ କିଛି ଇଏ ଆସିଥିବ, ଧମକି ଆସିଥିବ ବୋଲି। ବଟ୍ ଏନିୱେ, ସେଟା ପୋଲିସର ଇନଭେଷ୍ଟିଗେସନ ପାର୍ଟରେ ଅଛି କି କଣ କିଏ କାହିଁକି ଦେଇଛି। ସଲିମ ଖାନ ସେଇ ଜାଗାରେ ପର୍ଟିକୁଲାର ବସୁଥିଲେ ବୋଲି କାହାକୁ ଜଣାଥିଲା, ସେଟା କି ଲୋକାଲ ଲୋକ ଯିଏ, ମାନେ ଯୋଉଟା ଜଣା ପଡୁଛି ସାୟଦ କିଏ ଗୋଟେ ଲୋକାଲ ଲୋକ ଯିଏ ଅବଜର୍ଭ କରୁଥିବ ଯେ ସଲିମ ଖାନ ସେଇ ପର୍ଟିକୁଲାର ସ୍ପଟରେ ବସନ୍ତି ବୋଲି, ହୁଏତ ସେଇଟା ହେଇପାରେ। ଆଉ ଲରେନ୍ସ ବିଷ୍ଣୋଇର ହାତଟା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଲରେନ୍ସ ବିଷ୍ଣୋଇ କଣ କେମିତି ତାଙ୍କର ସେଟା ମାନେ ମୁଁ କାହିଁକିନା ସେ ଅଲରେଡି କଷ୍ଟଡିରେ, ପୋଲିସ କଷ୍ଟଡି ଜେରା ଚାଲିଛି। ତେଣୁ କୋଉ ଦୃଷ୍ଟିରୁ ତାଙ୍କୁ ଥ୍ରେଟ୍ ଆସିଛି ଏବଂ କିଏ ସେ ପର୍ଟିକୁଲାର ଜାଗାଟା ମାର୍କ କରି ରଖିଛି ସଲିମ ଖାନଙ୍କର ଜାଗାଟା, ସେଇଟା ପୋଲିସ ସେଟା ଇଏ କରିବେ କି ଔଷଧ ଯୋଉ ସେଇ ଏରିଆରେ ସେମାନେ ଛାନଭିନ କରିପାରନ୍ତି, ସସ୍ପେକ୍ଟ ଯିଏ ଥାଇପାରେ ବୋଲି। ଦେଖନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ କଣ ଆସୁଛି, ଇନିସିଆଲି ପ୍ରାଇମ ପ୍ରିଲିମିନାରୀ ରିପୋର୍ଟ କଣ ଆସିବ ସେଟା ଜଣା ପଡିବ।
ପୋଲିସ କିଛି କହୁଛି କି ଏ ଚିଠିକୁ ନେଇ କିଛି ଖାନ ତଲାସି ଚାଲିଛି?
ତାଙ୍କର ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲିଛି। ଏଟା କଣ କିଏ ଏଟା ରଖିଥାଇପାର, ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲେ, ଏଫଆଇଆର ତ ଦର୍ଜ
ସଲମାନ ଖାନ ଏ ବାବଦରେ ମୁହଁ ଖୋଲିଛନ୍ତି?
ସଲମାନ ଖାନ I don't think ସେ ବର୍ତ୍ତମାନ ନିଜ ତରଫରୁ କିଛି କହିନାହାନ୍ତି। ଆଉ ତମେ ବର୍ତ୍ତମାନ ଦେଖିବେ କଣ ସିଚୁଏସନ ଟା ରହୁଛି। ଏଫଆଇଆର ତ ଦର୍ଜ ହେଇଯାଇଛି, ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ ତା ବିଷୟରେ, ଏ ମ୍ୟାଟରରେ। ବର୍ତ୍ତମାନ ସେଟା କିଛି ମାନେ ପୋଲିସ ବର୍ତ୍ତମାନ ଟାଇଟ୍ ଲିପ୍ ଥିବେ ନା, କାହିଁକିନା ଇନଭେଷ୍ଟିଗେସନ ମାନେ ଯଦି କିଛି ବେଶୀ କହିଲା ମାନେ ଇନଭେଷ୍ଟିଗେସନ ପ୍ରୋସେସରେ ବାଧା ଆସିପାରେ କରିକି ସେମାନେ ବର୍ତ୍ତମାନ ମ୍ୟାଟରକୁ ଇଣ୍ଟରନାଲି ଯାହା ଆମର ଇନଭେଷ୍ଟିଗେସନ କରୁଛନ୍ତି, ବଟ୍ I don't think ସେମାନେ ବର୍ତ୍ତମାନ କିଛି ସ୍ପେସିଫିକାଲି କିଛି ମାନେ ମିଡିଆ ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଇନାହାନ୍ତି।
ବିଲକୁଲ ଇନଭେଷ୍ଟିଗେସନ ଚାଲିଛି, ପୋଲିସ ଖୋଳତାଡ଼ କରୁଛି କିଭଳି ଭାବେ ଏକ ଧମକପୂର୍ଣ୍ଣ ଚିଠି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା, ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ପୋଲିସ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଖୋଳତାଡ଼ ମଧ୍ୟ କରୁଛି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ ମୁମ୍ବାଇରୁ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।